ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ବଙ୍ଗାଳୀ ଷ୍ଟାଇଲରେ ମାଛ ବେସର ବା ମାଛ ତରକାରୀ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ନିଶ୍ଚୟ ଥରେ ଏମିତି ବନାଇକି ଖାଆନ୍ତୁ, ନ ଖାଇଲେ ତା'ର ଟେଷ୍ଟ ଜାଣିପାରିବେନି। ଆଉ ଆଶା କରୁଛି ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ମାଛକୁ ପରିଷ୍କାର କରିକି ଧୋଇଦେଲା ପରେ ସେଥିରେ ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ସେଇଟା ମୁଁ ଭିଡ଼ିଓ ବନେଇ ପାରିନାହିଁ। ଆଉ ଗୋଳେଇ ସାରିଲା ପରେ, ତେଲ ଗରମ ହେଲା ପରେ ମାଛ ସବୁକୁ ମୁଁ ଭାଜି ଦେଉଛି। ଏଠି ମୋର ମାଛ ଭଜା ହେଇଗଲାଣି। ମାଛ ଭଜା ଗୋଟେ ସାଇଡ଼କୁ ରଖିଦେବା। ମାଛ ଭଜା ତ ହେଇଛି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆଉ ଗୋଟେ ତାପରେ ବାଟଣ ରେଡ଼ି କରିବା। ମୁଁ ବାଟଣରେ ନେଇଛି 4-6ଟି ରସୁଣ, ଛୋଟ ଖଣ୍ଡେ ଅଦା, ଆଉ ଧଳା ସୋରିଷ, କଳା ସୋରିଷ 2 ଚାମଚ, ଜିରା 1 ଚାମଚ, ଧନିଆ 1 ଚାମଚ, ପୋସ୍ତ। ଆଉ ଏକୁ ଆଗ ଆମେ ଏଇ ସୋରିଷ, ପୋସ୍ତ ଆଉ ଜିରା, ଲଙ୍କାକୁ ଟିକେ ଆଗ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା। କାରଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ସୋରିଷ ବାଟଣଟା ଚିକଣ ହେବ। ତାପରେ ଆମେ ପାଣି ଦେଇଦେବା ଆଉ ବାକି ସବୁ ମସଲା ମାନେ ପିଆଜ, ରସୁଣ, ଅଦାକୁ ତା ସାଙ୍ଗରେ ପାଣି ଦେଇକି ବାଟିଦେବା। ମୁଁ ଏଠି କଞ୍ଚା ଲଙ୍କା ବି ଦେଇଛି। ଏଇ ମାଛ ବେସରରେ କଞ୍ଚା ଲଙ୍କାଟା ବହୁତ ଟେଷ୍ଟ ଲାଗେ, ବାସ୍ନା ବି ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ବାଟଣ ରେଡ଼ି ହେଇଗଲା। ଆଉ ମୁଁ ଟିକେ ହେଙ୍ଗୁକୁ ଗୁଣ୍ଡ କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି, ଆଉ ଆଳୁକୁ ବି କାଟିକି ରଖିନେଇଛି। ମାଛ ବାହାର କରିସାରିଲା ପରେ ସେଇ କଡ଼େଇରେ ଆଉ ମୁଁ ଟିକେ ତେଲ ଦେଇଦେଇଛି। ଆଉ ମାଛ ତେଲ ଯେତିକି ଥିଲା, ଆଗ ପ୍ରଥମେ ହେଙ୍ଗୁକୁ ପକାଇଦେଲି। ତାପରେ ପିଆଜ ଆଉ ଆଳୁ, କଞ୍ଚା ଲଙ୍କାକୁ ପକାଇକି ଟିକେ ଆମେ ଫ୍ରାଏ କରିନେବା। ତାପରେ ସେଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ଦେଉଛି, କାରଣ ଟମାଟୋଟା ବି ସାଙ୍କୁଳି ଯିବ ତା ସାଙ୍ଗରେ। ଏଇଠି ଆମର ହେଇଗଲାଣି ଏସବୁ ଭଜା। ଆଉ ଏବେ କ'ଣ କରିବା ନା, ଯେଉଁ ବାଟି ରଖିଥିଲେ ମସଲା ତକ ଏଇଠି ଦେଇକି ଭଲକି ଆମେ ଟିକେ ଗୋଳେଇ ନେବା। ଆଉ ଯେଉଁ ଏ ମସଲାଟା ଯାହାର ଯେତିକି ମସଲା ଲାଗିଛି, ତାକୁ ଟିକେ ପାଣିରେ ଧୋଇ ଧୁଆକି ବି ଦେଇଦେବା, କାରଣ ସୋରିଷ ମସଲାଟା ଖାଲି ଶୁଖିଲା କଷିଲେ ରାଇଆ ନାଗିବ ନିଶ୍ଚିନ୍ତ। ସେଥିପାଇଁ ମନେ ରଖିବେ, ସବୁବେଳେ ପାଣି ଦେଇକି ହିଁ କଷିବେ। ଆଉ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ତ ବାଟିଥିଲେ, ଆଉ ଟିକେ କଲର୍ ହେବା ପାଇଁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା, ଆଉ ମେଥି ପତ୍ର ଦେଇଦେବା ସବୁକୁ। ଆଉ ଏଇଠି ମୁଁ କିଛି ଦହି ଦେଇଦେଉଛି। ଏବେ ସବୁ ଦେଇଦେଲା ପରେ ଭଲକି ଗୋଳେଇବା। ଆଉ ମସଲା ଦହି ପକାଇ ସାରିଲା ପରେ ଭଲକି ଗୋଳେଇବେ, ନହେଲେ ଦହି ଖଣ୍ଡ ଖଣ୍ଡିଆ ରହିଯିବ, ମାନେ ଛିଡ଼ିଯିବ। ସବୁ ଗୋଳେଇ ଦେଲା ପରେ ଏବେ ଆମେ କ'ଣ କରିବା ନା, ଟିକେ ଘୋଡ଼େଇ ଦେବା। ମସଲାଟା ଭଲକି ସିଝିକି ଭାଜି ହେବ ଆଉ ଭଲ ବି ଲାଗିବ। ଏଠି ଘୋଡ଼େଇ ଦେଲା ପରେ ମସଲା ବି ପାଣି ହେଇଯାଇଛି। ଆଉ ଏଇ ମସଲା ଭଲକି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ଏଇଠି ଦେଖନ୍ତୁ, ମସଲା ଭାଜି ହେଇଗଲାଣି ଆଉ କଡ଼େଇରୁ ମସଲା ଛାଡ଼ି ଆସିଲାଣି ଆଉ ତେଲ ବି ବାହାରି ଆସିଛି। ଆଉ ମନେ ରଖିବେ, ଏଇଭଳିଆ ମାଛ ତରକାରୀ କଲେ ଅଧିକା ଟିକେ ତେଲ ଦେବେ। ମୋର ଟିକେ ତେଲ କମ୍ ହେଇଯାଇଛି, ଆଉ ଟିକେ ଅଧିକା ଦେବାର ଥିଲା। ଆଉ ଆମର ଟିକେ ତେଲ ଭାସିଲେ ସାରେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ସବୁବେଳେ କମ୍ ତେଲ ଦେଇକି ରୋଷେଇ କରେ। ଆପଣ ଟିକେ ଅଧିକା ତେଲ ଦେଲେ ଏ ତରକାରୀ ନିଶ୍ଚୟ ବହୁତ ଟେଷ୍ଟ ଲାଗିବ। ଆଉ ଆବଶ୍ୟକ ଅନୁଯାୟୀ ଏଇଠି ପାଣି ଦେଇଦେବା ଆଉ ଫୁଟିବାକୁ ଛାଡ଼ିବା। ଏଇଠି ଫୁଟି ଯାଇଛି ତରକାରୀ। ଏବେ ଭଜା ମାଛକୁ ସବୁ ଏଇ ଝୋଳରେ ପକାଇଦେବା। ପକାଇ ଦେଇକି ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଭଲକି ଫୁଟିଲେ ଆଉ ଯେତିକି ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ, ଆଉ ସେଇ ହିସାବରେ ତରକାରୀ ଦେଖିକି ଓହ୍ଲେଇବେ। ଏଇଠି ଆମର ତରକାରୀ ହେଇଯାଇଛି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେବି। ଆଉ ଟିକିଏ ଥଣ୍ଡା ହେଇଗଲା ପରେ ଧନିଆ ପତ୍ର ପକାଇ ଦେଇକି ତାପରେ ଗରମ ଗରମ ପରସି ନେବା।